ବହୁତ ସମୟରେ ମଣିଷମାନଙ୍କର ଅଜବ ହରକତ ଦେଖିବାକୁ ମିଳେ। ନିଜର ଏଭଳି ହରକତ ଯୋଗୁଁ ଏବେ ଜଣେ ବ୍ୟକ୍ତି ଭାଇରାଲ ହେବାରେ ଲାଗିଛନ୍ତି। ଜଣେ ଏମିତି ବ୍ୟକ୍ତିଙ୍କ ବାହାଘର କଥା କହିବୁ, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ଇଣ୍ଡୋନେସିଆର ଖଇରୁଲ ଆନମ ନାମକ ଜଣେ ବ୍ୟକ୍ତି ବାହା ହୋଇଛନ୍ତି ସତ, କିନ୍ତୁ କୌଣସି ଝିଅକୁ ନୁହେଁ, ବରଂ ଆମେ ପ୍ରତିଦିନ ରୋଷେଇ ଘରେ ବ୍ୟବହାର କରୁଥିବା ରାଇସ୍ କୁକରକୁ ବିବାହ କରିଛନ୍ତି। ଏମିତିକି ବିବାହର ମାତ୍ର 4 ଦିନ ପରେ ଡିଭୋର୍ସ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡିଆରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗତ ସପ୍ତାହରେ ସେ ରାଇସ୍ କୁକରକୁ ବିବାହ କରିବାର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ସେଥିମଧ୍ୟରୁ ଗୋଟିଏ ଫଟୋରେ ସେ ରାଇସ୍ କୁକରକୁ ଚୁମ୍ବନ କରୁଥିବାର ଦେଖିବାକୁ ମିଳିଛି। ବାହାଘର ପାଇଁ ବ୍ୟକ୍ତି ଜଣକ ନିଜକୁ ଫ୍ୟାନ୍ସି ଗେଟଅପ୍ରେ ପ୍ରସ୍ତୁତ କରିବା ସହ ରାଇସ୍ କୁକରକୁ ମଧ୍ୟ ଧଳା ପରଦାରେ ଘୋଡ଼ାଇ ନୂଆ ବୋହୂ ପରି ସଜାଇ ଦେଇଥିଲେ। ଉଭୟ ହ୍ୱାଇଟ୍ କଲର ଗେଟଅପ୍ରେ ନଜର ଆସୁଥିଲେ। ବାହାଘରର ସମସ୍ତ ପ୍ରସ୍ତୁତି ଭିତରେ ବାହାଘର କାଗଜରେ ଅନମ ସ୍ୱାକ୍ଷର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାଇସ୍ କୁକରକୁ ବିବାହ କରିବାର କାରଣ ସମ୍ପର୍କରେ ସେ କହିଛନ୍ତି। ଅନମ ଏହା କହିଛନ୍ତି କି ତାଙ୍କ ରାଇସ୍ କୁକର ଗୋରୀ, ଆଜ୍ଞାଧୀନ ଓ ରୋଷେଇରେ ସାହାଯ୍ୟ କରିଥାଏ। ତେବେ ବଡ଼ କଥା ହେଉଛି, ମାତ୍ର ବାହାଘରର 4 ଦିନ ପରେ ସେ ରାଇସ୍ କୁକରକୁ ଡିଭୋର୍ସ ଦେଇଛନ୍ତି। କହିଛନ୍ତି, ଏହା କେବଳ ରୋଷେଇ ପାଇଁ ପ୍ରଯୁଜ୍ୟ। ସେହି ସମୟରେ ସବୁ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରିଥିବା ବେଳେ 10,000 ଲାଇକ୍ ସହ 1200 କମେଣ୍ଟ ମଧ୍ୟ ମିଳିଛି। ମିଷ୍ଟର ଅନମ ଇଣ୍ଡୋନେସିଆର ଜଣେ ହାସ୍ୟ ଅଭିନେତା ଭାବେ ବେଶ୍ ଜଣାଶୁଣା। ତେବେ ସୋସିଆଲ ମିଡିଆରେ ଏଣ୍ଟରଟେନମେଣ୍ଟ କରିବା ସହ ଚର୍ଚ୍ଚାରେ ରହିବା ପାଇଁ ସେ ଏମିତି କରିଥିବା ଜଣାପଡ଼ିଛି।